କିଏ ପାପୀ, କିଏ ତପି, କିଏ କାଳିଆର ପ୍ରକୃତ ଭକ୍ତ? ମମତା ଦିଦି ନା ଶୁଭେନ୍ଦୁ ଦାଦା? ପଶ୍ଚିମବଙ୍ଗରେ ରଥଯାତ୍ରା, ଭାଇରାଲ ହେଲା ଫରକର ଭିଡିଓ। ଭଲକି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଟିଏ ଫ୍ରେମ୍ରେ ଦୁଇଟି ଚିତ୍ର। ବେଙ୍ଗଲ ରଥଯାତ୍ରାର ଇଏ ହେଉଛି ଦୁଇଟି ଚିତ୍ର, ଯାହା 2 ବର୍ଷରେ ଦେଖିବାକୁ ମିଳିଛି। ଗୋଟିଏ 2025ର ଏବଂ ଅନ୍ୟଟି ଚଳିତ ବର୍ଷର। ଯେତେବେଳେ ମମତା ଦିଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ ରଥ ଗଡ଼ିବା ପୂର୍ବରୁ ଛେରା ପହଁରା ଏବଂ ଅନ୍ୟ ନୀତିକାନ୍ତିରେ ସାମିଲ ହେଉଥିଲେ। ରାଜ୍ୟର ମୁଖିଆ ଭାବେ ତାଙ୍କୁ ବେଶ ଗୁରୁତ୍ୱ ଦିଆଯାଉଥିବା ବେଳେ ରଥ ଆଗରେ ତାଙ୍କର ବ୍ୟବହାର କିନ୍ତୁ ସମସ୍ତଙ୍କୁ ଚକିତ କରୁଥିଲା। କେତେବେଳେ ବିରକ୍ତି ଭାବ ତ ପୁଣି କେତେବେଳେ ହିନ୍ଦୁ ଧର୍ମକୁ ଖାତିର ନ କରିବା ଭଳି ବ୍ୟବହାର କରୁଥିଲେ। ଆଉ ଗତ ବର୍ଷ ରଥଯାତ୍ରାରେ ଶ୍ରୀଫଳ ନଡ଼ିଆକୁ ଅସମ୍ମାନ କରିବାର ଭିଡିଓ ଏବେ ଧୁମ୍ ଭାଇରାଲ ହେଉଛି। ଯେତେବେଳେ ଏବେର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରା, ଆସ୍ଥା, ବିଶ୍ୱାସ ଏବଂ ଶ୍ରୀଜଗନ୍ନାଥଙ୍କୁ ସମ୍ମାନ ଦେବାର ଭିଡିଓ ଏବେ ସୋସିଆଲ ମିଡିଆରେ ଶୁଭେନ୍ଦୁଙ୍କ ସପକ୍ଷରେ ଭାଇରାଲ ହେଉଛି। ରଥଯାତ୍ରାକୁ ନେଇ ଦିଦି ଏବଂ ଦାଦାଙ୍କ ବ୍ୟବହାର ଏବେ ପୁରା ଦେଶର ନଜରରେ ରହିଛି। ଲୋକେ ଦିଦିଙ୍କ ମିଛିମିଛିକା ଜଗନ୍ନାଥ ଭକ୍ତିକୁ ନିନ୍ଦା କରୁଥିବା ବେଳେ ଦାଦାଙ୍କୁ ପ୍ରକୃତ ଭକ୍ତ କହି ପ୍ରଶଂସା କରିଛନ୍ତି। ଯେଉଁଠି ବେଙ୍ଗଲ ମୁଖ୍ୟମନ୍ତ୍ରୀ ଖାଲି ରଥଯାତ୍ରାକୁ ଭକ୍ତିର ସହ ପାଳନ କରିନାହାନ୍ତି, ବରଂ ଛେରା ପହଁରାଠାରୁ ଆରମ୍ଭ କରି ରଥ ଟାଣିବା ଯାଏଁ ଏବଂ ଆଳତୀଠାରୁ ଆରମ୍ଭ କରି ଠାକୁରଙ୍କ ପୂଜାପାଠ ଯାଏଁ ସବୁ ନିଷ୍ଠା, ଭକ୍ତି ଏବଂ ଶ୍ରଦ୍ଧାର ସହ କରିଛନ୍ତି, ଯାହା ତାଙ୍କୁ ଦିଦିଙ୍କଠାରୁ ଭିନ୍ନ କରିଥିବା ବେଳେ ରାଜନୀତି ପାଇଁ ଧର୍ମ ଏବଂ ଭାବନା ସହ ଖେଳ ଖେଳୁଥିବା ଦିଦି ଶୁଭେନ୍ଦୁଙ୍କଠାରୁ କିଛି ଶିଖନ୍ତୁ ବୋଲି ଅନେକ କହିଛନ୍ତି। ତେବେ ମମତା ଦିଦି ଅନେକ ସମୟରେ ଜଗନ୍ନାଥଙ୍କୁ ନେଇ ଚର୍ଚ୍ଚାରେ ରୁହନ୍ତି। କେବେ ପୁରୀ ଆସି ଶ୍ରୀମନ୍ଦିର ଯାଆନ୍ତି ତ କେବେ ପୁଣି ନିଜ ରାଜନୀତିକ ଭବିଷ୍ୟତ ଜାଣିବା ପାଇଁ ଘରେ ପୁରୀର ପଣ୍ଡାଙ୍କୁ ନେଇ ପୂଜାପାଠ କରାଇଥାନ୍ତି। ଆଉ ବିଗତ ଦିନମାନଙ୍କରେ ଦୀଘାରେ ଜଗନ୍ନାଥ ମନ୍ଦିର କରି ତାକୁ ଜଗନ୍ନାଥ ଧାମ ନାମକରଣ କରିବା ପରେ ପୁଣି ଥରେ ଚର୍ଚ୍ଚା ସହ ସେ ବିବାଦରେ ଥିଲେ। ପୁରୀ ଆସୁଥିବା ଲୋକଙ୍କୁ ଦୀଘାରେ ଅଟକାଇବାକୁ ଦିଦିଙ୍କ ନୀଚ ଷଡ଼ଯନ୍ତ୍ର ଫେଲ୍ ମାରିଥିଲା, ଆଉ ଶେଷରେ ସେ କ୍ଷମତାରୁ ପଳାଇଗଲେ। ଆଉ ଏବେ ରଥଯାତ୍ରାରେ ଶ୍ରୀଜୀଉଙ୍କ ପ୍ରତି ନିଜର ନିଷ୍ଠା ଏବଂ ଭକ୍ତି ଦେଖାଇ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଚର୍ଚ୍ଚାରେ ଅଛନ୍ତି। Bureau report, Argus digital.